ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ତୃତୀୟ ପର୍ଯ୍ୟାୟ ମତଦାନ। କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା 2,09,796 ଥିବାବେଳେ 264ଟି ବୁଥ୍ ରହିଛି। 59ଟି ସମ୍ବେଦନଶୀଳ ବୁଥ୍ ରହିଛି। କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ 16ଟି ଆଦର୍ଶ ବୁଥ୍ ଥିବାବେଳେ ଗୋଟିଏ ପିଙ୍କ ବୁଥ୍ ରହିଛି। ଆଦର୍ଶ ବୁଥରେ ପ୍ରିଜାଇଡିଂ ଅଫିସର ଓ ପୁଲିଂ ଅଫିସର କିଭଳି ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ କରାଯାଇଛି। ଆମେ ଅଛୁ 135 ବୁଥରେ, ଏହାକୁ ଆଦର୍ଶ ବୁଥ କରାଯାଇଛି। ଆମ ସହିତ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପୁଲିଂ ଅଫିସର ଅଛନ୍ତି। ସିଧାସଳଖ ଭାବରେ ପଚାରିବା, ଆସନ୍ତାକାଲି ଯେଉଁ ନିର୍ବାଚନ ହେବ ସେମାନେ କେମିତି ପରିଚାଳନା କରିବେ। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ଆସନ୍ତାକାଲି ନିର୍ବାଚନ ଅଛି, କେମିତି ପରିଚାଳନା କରିବେ?
ଆମେ ସକାଳୁ ଉଠି 5:30ରେ ଉଠିବୁ, 5:30ରୁ 7 ପର୍ଯ୍ୟନ୍ତ ମକ୍ ପୋଲ୍ କରିବୁ। 7ଟାରୁ ଭୋଟ ଷ୍ଟାର୍ଟ ହେବ, 4ଟାରେ ସରିବ। ଆଉ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାହେଇଛି, ଚେୟାର ଟେବୁଲ ବ୍ୟବସ୍ଥା ବି ହେଇଛି, ଆଉ ପାଣି ଫାଣି ସବୁ ବ୍ୟବସ୍ଥା ହେଇଛି। ଆଉ ସମସ୍ତେ ଯେମିତି ଭୋଟ ଦେବେ ସେଥିପାଇଁ ସମସ୍ତ କାମ ସବୁ ସରିଯାଇଛି ଆମର।
ଆମ ସହିତ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସିଧାସଳଖ ପଚାରିବା, ଏ ନିର୍ବାଚନ କେମିତି କରିବେ ଦେଖିବେ। ସାର୍, କ'ଣ କହିବେ, ନିର୍ବାଚନ କେମିତି ଦେଖିବେ?
ଆମେ ଏ ନିର୍ବାଚନକୁ ମାନେ ସିକ୍ରେସି ମେଣ୍ଟେନ୍ କରିକିରି କେମିତି ଫେୟାର କରିବୁ, ସେଥିପାଇଁ ଆମେ ପୁରାପୁରି ମାନେ ପ୍ରିପାରେସନ୍ କରିକିରି ଆସିଛୁ। ଆଉ ସେଟା ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ।
ଭିନ୍ନକ୍ଷମମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ଭିନ୍ନକ୍ଷମମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି। ଆଉ ଗୋଟେ ଏଠି ମଡ଼େଲ ବୁଥ୍ ଯେହେତୁ ତାଙ୍କର ଛାମୁଡ଼ିଆ ଫାମୁଡ଼ିଆ ହେଇଛି, ଆଉ ସେଠି କ'ଣ ଗୋଟେ ତୋରଣ ଗୋଟେ ବ୍ୟବସ୍ଥା ହେଇଯାଇଛି, ଆଉ ଚେୟାର ଫେୟାର ବସି ପଡ଼ିବାର ବ୍ୟବସ୍ଥା କରିଛନ୍ତି। ଏସବୁ କରିକି ଆମେ ସବୁ ସୁରୁଖୁରୁରେ କାମ ତୁଲେଇବୁ।
ନିଶ୍ଚିତ ଭାବରେ ଆସନ୍ତାକାଲି ଯେଉଁ ନିର୍ବାଚନ ଅଛି, ନିର୍ବାଚନ କେମିତି ସୁରୁଖୁରୁରେ କରିବେ, ଯେହେତୁ ଏଇଟା ଗୋଟେ ଆଦର୍ଶ ବୁଥ, ଲୋକମାନେ କେମିତି ସୁବିଧା ପାଇବେ, ଭିନ୍ନକ୍ଷମ ବ୍ୟକ୍ତି କେମିତି ସୁବିଧା ପାଇବେ, ତାଙ୍କ ପାଇଁ ହ୍ୱିଲ୍ ଚେୟାର କରାଯାଇଛି। ତ ଦେଖିବାକୁ ବାକି ରହିଲା ଆସନ୍ତାକାଲି ଯେଉଁ ନିର୍ବାଚନ ଅଛି, କେମିତି ଶାନ୍ତି ଶୃଙ୍ଖଳାରେ ସେମାନେ ପରିଚାଳନା କରିବେ, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବାଳକ ଉଚ୍ଚ ବିଦ୍ୟାଳୟରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।